ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମଧ୍ୟାହ୍ନ 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ବିରାଟ ପଟୁଆରରେ ଆସିବେ କଂଗ୍ରେସ ଭବନ। ପରେ ଲୋୟର ପିଏମ୍ଜିରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ସେଠାରେ ସାମିଲ ହୋଇଥିବା କଂଗ୍ରେସର ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହିତ ହଜାର ହଜାର କର୍ମୀ ଓ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ସମାବେଶ ପରେ ଦଳର ବରିଷ୍ଠ ନେତା ଓ କଂଗ୍ରେସ ମେଣ୍ଟରେ ଥିବା ଦଳ ସହ ମଲ୍ଲିକାର୍ଜୁନ ଖଡ଼ଗେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଆଇସିସି ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତ। ତାଙ୍କ ପରେ ଫେବୃଆରୀରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଚାରିଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ଛତିଶଗଡ଼ ଯିବେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସଂଗଠନକୁ ସଜାଡ଼ି ରଣନୀତି କଲାଣି ରାଜ୍ୟ କଂଗ୍ରେସ। ପୁରୁଖା ନେତା ଦଳକୁ ଫେରୁଥିବା ବେଳେ ନିଲମ୍ବିତ ନେତାଙ୍କ ଉପରୁ ଆଦେଶ ପ୍ରତ୍ୟାହାର ବି ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ଓଡ଼ିଶା ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, କ'ଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଆଇସିସି ର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଓଡ଼ିଶା ଆସିବେ ଏବଂ ଗୋଟିଏ ଦିନିଆ ଗସ୍ତରେ ସେ ଓଡ଼ିଶା ଆସୁଛନ୍ତି ଏବଂ ପାଖାପାଖି 12ଟା ସମୟରେ ସେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବଡ ଏକ ଶୋଭାଯାତ୍ରାରେ ତାଙ୍କୁ ଲୋୟର ପିଏମଜିକୁ ଅଣାଯିବ। ଏବଂ ଲୋୟର ପିଏମଜିରେ ଯେଉଁଭଳି ଭାବରେ ଆଜି ଓଡ଼ିଶା ବଞ୍ଚାଅ ସମାବେଶ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଆୟୋଜିତ କରୁଛି, ସେଠାରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଏବଂ ଯେଉଁ କର୍ମୀ ଏବଂ ସାଧାରଣ ଜନତା ମାନେ ସେଠି ଉପସ୍ଥିତ ଥିବେ, ତାଙ୍କୁ ଆଜି ଉଦ୍ବୋଧନ ଦେବେ। ତେବେ ବଡ କଥା ହଉଛି, ସାଧାରଣ ନିର୍ବାଚନ ଖୁବ କମ ଦିନ ରହିଲା। ଏହା ଭିତରେ କଂଗ୍ରେସ ଦଳ ଗୋଟେ ପ୍ରକାର ଗୋଟିଏ ପରେ ଗୋଟିଏ ରଣକୌଶଳ ବର୍ତ୍ତମାନ ଆପଣେଇବାକୁ ଯାଉଛି। ଆଉ ଯେଉଁଭଳି ଭାବରେ ଅଜୟ କୁମାର ପ୍ରଭାରୀ ଦଳକୁ ଆସିବା ପରେ ଦଳରେ ଗୋଟେ ଚଞ୍ଚଳତା ବର୍ତ୍ତମାନ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ବଡ ବଡ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ନେଇ ଚାଲିଛନ୍ତି କଂଗ୍ରେସ ଦଳ। ୟା ଭିତରେ ଆଜି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି ଓ ଆସିବା ପରେ ତାଙ୍କର ଅଭିଭାଷଣରେ ସେ କଣ କହିବେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଫଳତାର ଚିତ୍ର ଗୁଡିକ ସେ ଲୋକମାନଙ୍କୁ ଦେଖେଇବେ ବୋଲି ଯେଉଁଭଳି ଭାବରେ ଆଲୋଚନା ହେଉଛି, ତେବେ ତାଙ୍କ ଅଭିଭାଷଣରେ ସେ କଣ କହିବେ, ସମସ୍ତଙ୍କର ଲକ୍ଷ୍ୟ ବର୍ତ୍ତମାନ ସେଇ ଜାଗାରେ ରହିଛି। କାରଣ ଯେଉଁଭଳି ଭାବରେ କଂଗ୍ରେସ ଦଳ 2024 ସାଧାରଣ ନିର୍ବାଚନରେ କେମିତି ଭଲ
ବିଲକୁଲ, 2024 ସାଧାରଣ ନିର୍ବାଚନରେ କିଭଳି ରାଜ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଗୋଟେ ପ୍ରକାର ରଣନୀତି ଏବେଠୁ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।